ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ 2022 ମସିହା, ସିଂହ 9 ଦିନ, ଭାଦ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଗୁରୁବାର, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 21 ମିନିଟ୍ ଠାରୁ 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ଠାରୁ 6 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତ ଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିକଶିତ ଚିନ୍ତାଧାରା ତାଙ୍କର ଥାଏ, ବିଜ୍ଞାନ କ୍ଷେତ୍ରରେ ବହୁତ ଉନ୍ନତି କରିଥାନ୍ତି ବା ବିକଶିତ କରିଥାନ୍ତି, ସମସ୍ତଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ବା ସୁସମ୍ପର୍କ ରକ୍ଷା କରିପାରନ୍ତି, ସାହସୀ ସ୍ୱଭାବଯୁକ୍ତ ହୋଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ବିଶେଷ ଭାବରେ କୃଷି କ୍ଷେତ୍ରରେ ସେମାନେ ବହୁତ ଉନ୍ନତି ଲାଭ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅଶୁଭ ସମାଚାର ମିଳିଯାଇପାରେ, ଗୁରୁଜନ ବର୍ଗର କିଛି ଅସନ୍ତୁଷ୍ଟତା ଲାଭ କରିଦେଇପାରନ୍ତି, ଅର୍ଥର ସମସ୍ୟା ଦେଖାଯିବ, କିଛି କାମ କରିବାକୁ ଯାଉଛନ୍ତି ଫେଲୁଅର ହେଇଯାଇପାରନ୍ତି, ଘରେ ଅଶାନ୍ତିର ବାତାବରଣ ଖେଳିଯାଇପାରେ, ପିଲାମାନେ ଦୁଷ୍ଟାମି କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଖର୍ଚ୍ଚାନ୍ତ କରିବା ସହିତ ନିଜ ମନ ଇଚ୍ଛାରେ ଚାଲି ଘରକୁ କିଛି କଳହ ସୃଷ୍ଟି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଆର୍ଥିକ କାରବାର କିଛି କରୁଛନ୍ତି, ଅର୍ଥଜନିତ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରେ, କିଛି ମାଲି ମକଦ୍ଦମାରେ ଆପଣ ଫସି ଯାଇପାରନ୍ତି, ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କୁ କୌଣସି କ୍ଷେତ୍ରରେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି କରୁଛନ୍ତି କିମ୍ବା ସଂଗଠନମୂଳକ କିଛି କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ, କିଛି ହାତରୁ ପୋଜିସନ୍ ଆପଣଙ୍କର ଚାଲିଯାଇପାରେ, କିଛି ମିଛ କେସ୍ରେ ଆପଣ ଫସି ଯାଇପାରନ୍ତି, ଆପଣଙ୍କ ଉପରେ କିଛି ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେଇପାରନ୍ତି, ଅର୍ଥଜନିତ ସମସ୍ୟା କିଛି ସୃଷ୍ଟି ହେଇଯାଇପାରେ, ବିଶେଷ ଭାବରେ ପେଟଜନିତ କିମ୍ବା ରକ୍ତଗତ ଜନିତ ରୋଗ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ସରକାରୀ କାମ କରୁଛନ୍ତି, ଟିଚରସିପ୍ କରୁଛନ୍ତି ବା ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ଲାଇନରେ କାମ କରୁଛନ୍ତି, ଆପଣଙ୍କର ଗୁଣ, ଆପଣଙ୍କର ସ୍ୱଭାବ, ଆପଣଙ୍କର କର୍ତ୍ତବ୍ୟନିଷ୍ଠା, ଆପଣଙ୍କର ସାହସିକତା ପାଇଁ ବେଶ ସମ୍ମାନିତ ହେଇଯାଇପାରନ୍ତି, ଆପଣଙ୍କର ପରୋପକାର ଗୁଣ ପାଇଁ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରିବେ। ଯଦି କିଛି ଝଗଡ଼ା ରହିଛି କିମ୍ବା ଆପଣଙ୍କର କିଛି କଳହ ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରିବ। ନୂତନ କର୍ମକ୍ଷେତ୍ରରେ ଆପଣ ନିଯୁକ୍ତ ହୋଇଯାଇପାରନ୍ତି, ନୂତନ ବନ୍ଧୁତ୍ୱ ସ୍ଥାପନ କରିଦେଇପାରନ୍ତି, ଶୁଭ ଖବର କିଛି ଆପଣଙ୍କ ପାଖରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ଦୀର୍ଘଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯାଇପାରିବ। କିଛି ଧାର୍ମିକ କ୍ଷେତ୍ରରେ ମନୋନିବେଶ କରିବା, ଆପଣଙ୍କର କିଛି ବାହାରକୁ ଯିବାର ବା ବିଦେଶ ଗ୍ରସ୍ତ କରିବାର ବା ଯଦି ବାହାରେ ରହିଛନ୍ତି ତାଙ୍କ ସହିତ ଆପଣଙ୍କର ସୁସମ୍ପର୍କ ରକ୍ଷା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଧନହାନି, ନିନ୍ଦା ଅପବାଦ ଲାଗି ରହିଯାଇପାରେ, ନର୍ଭ ଜନିତ କିଛି ସମସ୍ୟା ସୃଷ୍ଟି ହେଇଯାଇପାରିବ, ମାନସିକ ଚିନ୍ତାଧାରାରେ କିଛି ଅଘଟଣ ଘଟିଯାଇପାରେ, କାହା ସହିତ ଝଗଡ଼ା ଲାଗିଯାଇପାରେ। ବିଶେଷ ଭାବରେ କୌଣସି ପୁରୁଣା କଥାର ଦୁଶ୍ଚିନ୍ତା ଆପଣଙ୍କ ମୁଣ୍ଡରେ ପଶିଯାଇ ଆଜିକ ଦିନଟି ବେକାର କରିଦେଇ।
ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। ଅର୍ଥଜନିତ ସମସ୍ୟା କିଛି ଦେଖାଯାଇପାରେ। ପିଲାମାନେ ଦୁଷ୍ଟାମି କରିଦେଇପାରନ୍ତି, ପାଠପଢ଼ାରେ ମନ ନ ଲଗେଇ ପାରନ୍ତି, ଘରେ ବୋଲ ନ ମାନି ପାରନ୍ତି ଏବଂ ଘର ଭିତରେ କିଛି ଅର୍ଥକୁ କେନ୍ଦ୍ର କରି କଳହ ଲାଗିବା ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ବସ୍ତ୍ରର କିଛି ଭଣ୍ଡାର କରିଛନ୍ତି, ଦେଖିବେ ଆପଣଙ୍କର ଲସ୍ ହେଇଯାଇପାରେ, ଅର୍ଥର ସମସ୍ୟା ଦେଖାଯାଇପାରେ। ଆପଣ କାହାଠାରୁ କିଛି ଅର୍ଥ ଆଣିଛନ୍ତି, ସେ କଳହ ସୃଷ୍ଟି କରିଦେଇପାରେ। ମାନସିକ ଚିନ୍ତାଧାରା କମ୍ ହେଇଯାଇପାରେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ବିଶେଷ ଭାବରେ ଆପଣଙ୍କ ନିଜ ଲୋକମାନେ ଆପଣଙ୍କ ଠାରୁ ଠକି ନେଇଯିବା ବା ଧୋକା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ନାଚ ଗୀତ ଇତ୍ୟାଦି କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଖେଳକୁଦ କିଛି କରୁଛନ୍ତି, ସେଥିରେ ମଧ୍ୟ ସମ୍ମାନ ପ୍ରାପ୍ତି ହେବ। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଲୋକମାନେ ହାତ ବଢ଼େଇ ଦେଇପାରନ୍ତି। ଅର୍ଥର ସମସ୍ୟା ରହିବ ନାହିଁ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆପଣଙ୍କର ଦୂରୀଭୂତ ହୋଇଯାଇପାରେ। ଏହା ବ୍ୟତୀତ ଆପଣ ବାହାରେ କିଛି ଦେଶ ତଥା ଦେଶ ବାହାରେ ମଧ୍ୟ ଆପଣଙ୍କର ସମ୍ପର୍କ ଭଲ ରହିବା ସହିତ କିଛି ଯିବା ଆସିବାର ବା ବିଦେଶ ଗ୍ରସ୍ତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଶୃଙ୍ଖଳା ରହିବ। ଘରେ ଶାନ୍ତି ବଜାୟ ରଖିଦେଇପାରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। ପିଲାମାନେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହୋଇଯାଇପାରିବେ। ଘରକୁ କିଛି ଶୁଭ ସମାଚାର ମିଳିବା ସହିତ ଘର ଭିତରେ କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ବା ବନ୍ଧୁମାନଙ୍କ ସହିତ କିଛି ଆପଣ ସଂଗଠନମୂଳକ କାମ କରି, ପରୋପକାର କାମ କରି, ଜନହିତକର କାମ କରି ପ୍ରଶଂସିତ ହୋଇଯାଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ସମ୍ମାନ ମିଳିଯାଇପାରେ। ଆପଣଙ୍କର ପାଣ୍ଡିତ୍ୟ ଗୁଣ ଯୋଗୁଁ ବା ଆପଣଙ୍କର କିଛି ଗୁଣ ଏକ୍ସଟ୍ରା କରିକୁଲାର ଅଛି, ଏକ୍ସଟ୍ରା ଗୁଣ ଅଛି, ଯାହା ଯୋଗୁଁ କି ଆପଣ ବେଶ ଯଶମାନ ପ୍ରଶଂସା ବଢ଼ିବାର ସମ୍ଭାବନା ରହିଛି। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ବୋଧ କରିବେ, କିଛି ମାନସିକ ଯନ୍ତ୍ରଣା ମିଳିଯାଇପାରେ। ପାଖ ଲୋକମାନେ ଦୂରେଇ ଯାଇପାରନ୍ତି। ସାଙ୍ଗସାଥିମାନେ ଆପଣଙ୍କ ଠାରୁ ବନ୍ଧୁତା ଛିନ୍ନ କରିଦେଇପାରନ୍ତି। କୌଣସି ଛୋଟକାଟିଆ କାରଣରୁ ଆପଣଙ୍କର ଗଣ୍ଡଗୋଳ ସୃଷ୍ଟି ହେଇଯାଇପାରେ। ଦରକାର ପଡ଼ିଲେ ଆପଣ କୌଣସି କାମରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଉପରକୁ ଉଠିପାରିବେ ନାହିଁ। ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କିଛି ଜିନିଷ ଆପଣଙ୍କର ହଜି ଯାଇପାରିବ ବା ଚୋରି ହେଇଯାଇପାରିବ। ଏହା ବ୍ୟତୀତ ଆପଣ କୌଣସି କାର୍ଯ୍ୟକୁ ଠିକ୍ ରୂପେ ସୁଚାରୁ ରୂପେ ପରିଚାଳନା ନ କରିପାରି ଦୋଷୀ ସାବ୍ୟସ୍ତ ହୋଇପାରନ୍ତି ବା ଆପଣଙ୍କୁ ନିନ୍ଦା ଅପବାଦ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି କିମ୍ବା ଜମିବାଡ଼ି ଜନିତ ବ୍ୟବସାୟ କରୁଛନ୍ତି କିମ୍ବା ଆପଣଙ୍କର ଲୁହା ଲକଡ଼ି କିମ୍ବା ଆପଣଙ୍କର କିଛି ଖଣି ଖାଦାନର ବ୍ୟବସାୟ କରୁଛନ୍ତି, ବହୁତ ଲସ୍ କରିଦେଇପାରିବେ। ଅର୍ଥର ସମସ୍ୟା ଦେଖାଯାଇପାରିବ। କୌଣସି କାରଣରୁ ଆପଣ ଠିକ୍ ଜାଗାକୁ ନ ଯାଇପାରନ୍ତି। ପୋଜିସନ୍ ଆପଣଙ୍କର କମିଯାଇପାରେ। ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଚନ୍ଦ୍ରଶେଖରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଆପଣଙ୍କର କୃଷିଜନିତ କିଛି ଯନ୍ତ୍ରପାତିର ବ୍ୟବସାୟ କରୁଛନ୍ତି ଆଉ ମେଡ଼ିସିନର କିଛି ବ୍ୟବସାୟ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର ଅର୍ଥଗତ ସମସ୍ୟା ରହିବ ନାହିଁ। ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ଆପଣଙ୍କୁ କିଛି ନୂତନ ଦିଗ୍ଦର୍ଶନ ମିଳିବା, ଆପଣଙ୍କର ରାସ୍ତା ଗୁଡ଼ିକ ସବୁ ଯଦି ବନ୍ଦ ହେଇଅଛି ସେଗୁଡ଼ିକ ଖୋଲି ଯାଇପାରିବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ବହୁତ ବିକଶିତ ହେଇଯାଇପାରନ୍ତି। ସମ୍ମାନ ପ୍ରାପ୍ତି ହେବେ। ଆପଣଙ୍କୁ କିଛି ସମ୍ମାନ ମଧ୍ୟ ମିଳିଯାଇପାରିବ, ପୋଜିସନ୍ କିଛି ମିଳିଯାଇପାରେ, ପ୍ରମୋସନ୍ ହେଇଯାଇପାରନ୍ତି। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କର ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି ଏବଂ ଶତ୍ରୁମାନେ ଆପଣଙ୍କୁ କରପତ୍ର ଯୋଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବହୁତ ଉପରକୁ ଉଠି ଯାଇପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ। ଆପଣ କିଛି ପଦବୀ ପ୍ରାପ୍ତ ହୋଇଯାଇପାରନ୍ତି। ଜନହିତକର କାମ କରି ବେଶ ପ୍ରଶଂସିତ ହେବା ସହିତ ଆଜି ଧାର୍ମିକ କ୍ଷେତ୍ରରେ ମଧ୍ୟ କିଛି କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘରରେ ଘର ନୂଆ ଘର କରୁଛନ୍ତି, ଘରର ଉତ୍ତର ଦିଗରେ ପ୍ରଥମେ ଘର କରୁଛନ୍ତି ଏବଂ ଏକଶାଳା ଘର କରୁଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର କରୁଛନ୍ତି, ନୂତନ ଘର କରୁଛନ୍ତି ଏବଂ ଘରର ଉତ୍ତର ଦିଗରେ ଏକଶାଳା ଗୃହ କରୁଛନ୍ତି, ଅର୍ଥାତ୍ ପ୍ରସ୍ଥଠାରୁ ଦୈର୍ଘ୍ୟର ଆଉ ଟିକେ ବଡ଼ ଅଛି, ସବୁ ଅଳ୍ପ ବଡ଼ ଅଛି, ତାହେଲେ ଏଭଳିଆ ଘର ଉତ୍ତର ଦିଗରେ ଆପଣ କରନ୍ତୁ ନାହିଁ। ଯଦି କରିବେ ଘରେ ସମସ୍ୟା ଦେଖାଯିବ, ଘର ଭିତରେ କିଛି ଅଶୁଭ ସମାଚାର ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଉତ୍ତର ପଟେ କେବେ ହେଲେ ଏକଶାଳା ଗୃହ କରନ୍ତୁ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିର ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, କିଛି ଆପଣଙ୍କର ବସ୍ତ୍ରର ଭଣ୍ଡାର କରୁଛନ୍ତି, କିଛି ଅଳଙ୍କାର ବିଜନେସ୍ କରୁଛନ୍ତି, ସତର୍କ ରୁହନ୍ତୁ। ଆଜିକା ଦିନରେ ଆପଣଙ୍କର କିଛି ଜିନିଷ ଚୋରି ହେଇଯାଇପାରେ, କେହି ଆପଣଙ୍କୁ ଠକେଇ ନେଇଯାଇପାରନ୍ତି, ଆପଣଙ୍କ ସହିତ କିଛି କୃତ୍ରିମତା କରିଦେଇ ଆପଣଙ୍କ ଉପରେ ଭଲ କଥା କହି ଭିତରେ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ ଦଲାଲିଗିରି କରିଦେଇପାରନ୍ତି, ଅର୍ଥଗତ ସମସ୍ୟା ରହିଯାଇପାରିବ, ଶାରୀରିକ ଅସୁସ୍ଥତା ରହିଯାଇପାରେ। ଏହା ବ୍ୟତୀତ ମାନସିକ ଯନ୍ତ୍ରଣା ମିଳିବା ସହିତ କାହା ଉପରେ ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆଜିକା ଦିନରେ ଆପଣଙ୍କ ଉପରେ କିଛି ପ୍ରେସର ପଡ଼ିପାରେ, ପ୍ରମୋସନ ଇତ୍ୟାଦି ଆପଣଙ୍କ ବନ୍ଦ ହୋଇଯାଇପାରେ, ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ଚାପ ପ୍ରୟୋଗ କରିଦେଇପାରନ୍ତି, ଅର୍ଥଗତ ସମସ୍ୟା ରହିଯାଇପାରେ, ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରାଇଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି କିମ୍ବା ଆପଣ କିଛି ଓକିଲାତି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ହଇରାଣ ହେଇଯାଇପାରନ୍ତି। ଆପଣଙ୍କର ନିଜ ଲୋକମାନେ, ଆପଣଙ୍କର କ୍ଲାଏଣ୍ଟ ମାନେ ହିଁ ଆପଣଙ୍କୁ ହଇରାଣ କରିଦେଇପାରିବେ, ନିନ୍ଦା ଅପବାଦ ଦେଇଯାଇପାରନ୍ତି, ଆପଣଙ୍କର କେସ୍ରେ ଡିଗ୍ରୀ ନ ହୋଇଯାଇପାରେ ବା ଆପଣ ପରାଜିତ ହୋଇଯାଇପାରନ୍ତି, ମାମଲା ମୋକଦ୍ଦମାରେ ହାରି ଯାଇପାରନ୍ତି, କିମ୍ବା ଆପଣଙ୍କୁ କିଛି ଅର୍ଥଜନିତ ସମସ୍ୟା ଦେଖାଯିବା ସହିତ ମାନସିକ ଯନ୍ତ୍ରଣା ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଧାର୍ମିକ ଚିନ୍ତାଧାରା ଉଦ୍ରେକ ହୋଇପାରିବ, କୌଣସି ଧର୍ମ କାର୍ଯ୍ୟ କରି ବେଶ ପ୍ରଶଂସିତ ହୋଇଯାଇପାରନ୍ତି। ପରୋପକାର କାମ କରିବା, ଜନହିତକର କାମରେ ଆପଣ ସମୟ ନିୟୋଜିତ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି ସୁସ୍ୱାଦୁ ଭୋଜନ କରିପାରିବା, ଧାର୍ମିକ ତୀର୍ଥକୁ ଯାଇପାରିବା ବା କୌଣସି ତୀର୍ଥକ୍ଷେତ୍ରକୁ ପରିବାର ବର୍ଗଙ୍କୁ ନେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦି ବିଜନେସ୍ କରୁଛନ୍ତି, ଯାନବାହନର ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ଅର୍ଥଗତ ସମସ୍ୟା ରହିବ ନାହିଁ, ସମସ୍ତେ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ଶତ୍ରୁମାନେ ପରାଜିତ ହେଇଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ସେ ଧାର୍ମିକ ଚିନ୍ତା ବା ପରୋପକାର କାମ କରିବା ବା ସଂଗଠନମୂଳକ କାମ କରି ବିଭିନ୍ନ ପ୍ରକାର ଉପକାର କାମ କରି ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଲାଭବାନ ହେଇଯାଇପାରନ୍ତି, ଅର୍ଥଗତ ସମସ୍ୟା ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରନ୍ତି। ଦୀର୍ଘ ଦିନର ସମସ୍ୟା ବା କେସ୍ ବାସରେ ଆପଣ ଡିଗ୍ରୀ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ଅସନ୍ତୋଷତା ଦେଖାଯିବ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା ନ କରିପାରନ୍ତି, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ, ଅଘଟଣ ଘଟିଯାଇପାରେ, ମାନସିକ ଦୁଶ୍ଚିନ୍ତା କିଛି ଘଟିଯାଇପାରେ ଏବଂ ଘର ଭିତରେ କିଛି କଳହ ସୃଷ୍ଟି ହେବା ବା ବିଭିନ୍ନ ବନ୍ଧୁବାନ୍ଧବ ହୁଅନ୍ତୁ, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି ଦୁର୍ଘଟଣା ଘଟିଯାଇପାରେ, କୌଣସି ଆକ୍ସିଡେଣ୍ଟ ଘଟିଯାଇପାରେ, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି, ଛୋଟକାଟିଆ କଳହ ସୃଷ୍ଟି ହେଇଯାଇପାରେ, କିଛି ମାଲି ମକଦ୍ଦମାରେ ଆପଣ ଫସି ଯାଇପାରନ୍ତି। ଯଦି କାହାକୁ ଆପଣ ସାହାଯ୍ୟ କରିଛନ୍ତି, ସେ ଆପଣଙ୍କୁ ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ନର୍ଭ ଜନିତ କିଛି ସମସ୍ୟା ଦେଖାଯାଇପାରେ, ମୁଣ୍ଡରେ କିଛି ନେଗେଟିଭ୍ ଥଟ୍ସ ଆସିଯାଇପାରେ, ଯାହା ଯୋଗୁଁ କି ଆପଣ ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ଘର ଭିତରେ କଳହ ସୃଷ୍ଟି ହେବା ଏବଂ କାହା ନା କାହା ସହିତ ଝଗଡ଼ା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିବାହ ଜନିତ ସମସ୍ୟା କିଛି ରହିଛି ଦୂରୀଭୂତ ହୋଇଯାଇପାରିବ। ଐଶ୍ୱର୍ଯ୍ୟ ପ୍ରାପ୍ତି ହେବା, ନେମଫେମ ହେବା, ଆପଣଙ୍କର ପାଣ୍ଡିତ୍ୟ ଗୁଣ ବା ଆପଣଙ୍କର କିଛି ପରୋପକାର ଗୁଣ କିମ୍ବା ଆପଣଙ୍କର କିଛି ଭଲ ଗୁଣ ଯୋଗୁଁ ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି କିମ୍ବା ଆପଣ ନିଜେ ପ୍ରାଇଭେଟ କମ୍ପାନୀ କରିଛନ୍ତି, ଦେଖିବେ ବହୁତ ଭଲ କରିପାରିବେ, ଲାଭବାନ ହେଇଯାଇପାରିବ। ଆପଣଙ୍କର ସମସ୍ୟା କିଛି ରହିବ ନାହିଁ, ଅର୍ଥଗତ ସମସ୍ୟା ରହିବ ନାହିଁ। ସମସ୍ତ କର୍ମଚାରୀମାନେ ଆପଣଙ୍କୁ କୋଅପରେଟ୍ କରିଦେଇପାରନ୍ତି ଏବଂ ଆପଣଙ୍କର ମିଳିତରେ ବହୁତ ବିଜନେସ୍ ଉପରକୁ ଉଠିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହ ଆରମ୍ଭ କରିବା, ସମସ୍ୟା କିଛି ଦୂରୀଭୂତ ହେଇଯାଇପାରେ, କିଛି କେସ୍ ବାସ୍ ରହିଛି ସେଥିରେ ବିଜୟ ହାସଲ କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ସମସ୍ୟା ସୃଷ୍ଟି ହେଇଯାଇପାରିବ। ପାଖ ପଡ଼ୋଶୀ ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବରେ ହୁଅନ୍ତୁ, କିଛି ଅର୍ଥ ପାଇଁ ବା ଜମିବାଡ଼ି ପାଇଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। କିଛି ପେଟଜନିତ ବା କିଛି ମୁଣ୍ଡଜନିତ ଯନ୍ତ୍ରଣା ଦେଖାଯାଇପାରେ। ବିଶେଷ ଭାବରେ ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି ଏବଂ ଆପଣଙ୍କ ମୁଣ୍ଡରେ କିଛି ଦୁଶ୍ଚିନ୍ତା ପଶିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ଲାଗିଯାଇପାରିବ, ଶତ୍ରୁମାନେ ହଇରାଣ କରିଦେଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଅଛି, ତାହା ଡେରି ହେଇଯାଇପାରେ ବା ନ ହେଇଯାଇପାରେ, କଳହ ସୃଷ୍ଟି ହେଇଯାଇପାରେ। କର୍ମକୁ ଉତ୍ତମ ରୂପରେ ସୁପରିଚାଳନା ନ କରିପାରି ବ୍ଲେମ୍ ହେଇଯାଇପାରନ୍ତି ଏବଂ ତଳ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ମେଡ଼ିକାଲ ବିଭାଗରେ ଇତ୍ୟାଦି କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ନିନ୍ଦା ଅପବାଦ ଲାଗିଯାଇପାରେ, ଆପଣଙ୍କର ଶତ୍ରୁ ବହୁତ ହେଇଯାଇପାରନ୍ତି, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ ଏବଂ ଆପଣ କୌଣସି ଏକ ପଦକ୍ଷେପ ନେଉଛନ୍ତି ସେଥିରେ କିଛି ଭୁଲ ହେବା କିମ୍ବା ଧରା ପଡ଼ିଯିବା କିମ୍ବା ମାଲିମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ପାଠ ପଢ଼ୁଛନ୍ତି, କିଛି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପ୍ରିପେୟାର ହେଉଛନ୍ତି, PhD ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଭଲ କରିପାରିବେ ଓ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି, କିଛି ସମସ୍ୟା ରହିବ ନାହିଁ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରିବା, ନୂତନ ବନ୍ଧୁତ୍ୱ ସ୍ଥାପନ କରିବା, କିଛି ଦିଗ୍ଦର୍ଶନ ମାନେ ନୂତନ ଦିଗ୍ଦର୍ଶନ ଦେଇପାରନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ସହିତ ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କ ସନ୍ତାନଗତ ସମସ୍ୟା କିଛି ରହିଛି ଦୂରୀଭୂତ ହୋଇଯାଇପାରିବ। ଯଦି କିଛି ବିଜନେସ୍ କରୁଛନ୍ତି ବହୁତ ଉନ୍ନତି ଲାଭ କରିଦେଇପାରିବେ, ଅର୍ଥର ସମସ୍ୟା ରହିବ ନାହିଁ। ସେୟାର ମାର୍କେଟ ଇତ୍ୟାଦି ପଇସା ଖଟାଉଛନ୍ତି ଲାଭବାନ ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କର ଯଦି କିଛି ଲେଖିବା ଗାଇବା କିଛି ଏକ୍ସଟ୍ରା କରିକୁଲାର ଅଛି, ସେଥିରେ ମଧ୍ୟ ବିଶେଷ ଭାବରେ ନାମ କମେଇବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହୁଛି, ତାହା ହେଉଛି ଲୋକପ୍ରିୟ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଅଷ୍ଟମାଧିପତି ଶୁଭଗ୍ରହ ନବାଂଶରେ ସ୍ୱକ୍ଷେତ୍ରରେ ଉଚ୍ଚରେ ଥାଏ, ତାହେଲେ ଏହି ଯୋଗ ସୃଷ୍ଟି ହେଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ବହୁତ ଆୟୁଷ୍ୟବାନ ହେଇଥାନ୍ତି, ଦୀର୍ଘଜୀବୀ ହେଇଥାନ୍ତି ଏବଂ ନିଜର କର୍ତ୍ତବ୍ୟ ଯୋଗୁଁ, ନିଜର କର୍ମନିଷ୍ଠା ଯୋଗୁଁ ସମସ୍ତ ଆଖପାଖ ସମସ୍ତଙ୍କ ପାଖରେ ପ୍ରିୟ ହୋଇଥାନ୍ତି ବା ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି ଏବଂ ଶେଷ ସମୟ ପର୍ଯ୍ୟନ୍ତ ସେମାନେ ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହେଇପାରନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।